ସରିତା।
ହ୍ୟାଲୋ।
ବିଶାଖା।
ହ୍ୟାଲୋ।
ଲଲିତା, ଆଲେ ସଖୀ ମିତା।
ହ୍ୟାଲୋ।
ଦେଖିଲ ସଙ୍ଗତେ, ବଗିଚାରେ କେତେ ପ୍ରକାରର ଫୁଲ ଫୁଟିଥିଲେ ବଉଲ।
ହ୍ୟାଲୋ।
ହେଲେ ବଉଲ।
ଏ ମା।
ହେ ଆଖିଟା କାହିଁକି ଗୋଲାପ ଫୁଲକୁ ଧାଇଁ ଯାଇଲୋ?
ସତରେ ଲୋ?
ସତରେ, ହେ ଆଖିଟା ବହୁତ ଦୁଷ୍ଟ କାମ କରୁଛି ନା ସଙ୍ଗାତେ।
ହ୍ୟାଲୋ।
ଆଲେ ବଉଲ।
ଏ ମା।
ସତରେ ତୁମମାନେ କଣ କିଛି କହିବନି?
ଏ ମା।
ହଁ।
ସତରେ ଆଜି ତୁମେ ବହୁତ ସୁନ୍ଦର ଦେଖାଯାଉଛ ଲୋ।
ସତ କହୁଛ?
ହଁ।
ହଁ ଲୋ, ମୁଁ ବି ଶୁଣିଲି ଲୋ, ଏ ଆମ କଳିଙ୍ଗ ରାଜ୍ୟର ଲୋକମାନେ କୁହାକୁହି ହେଉଥିଲେ ଲୋ।
ସତରେ?
କହୁଥିଲେ ଏ ଆମ କଳିଙ୍ଗ ରାଜ୍ୟର ରାଜକୁମାରୀ ପୂଜା ବହୁତ ସୁନ୍ଦର ବୋଲି କୁହାକୁହି ହେଉଥିଲେ ଲୋ।
ହ୍ୟାଲୋ।
ସତରେ ମୁଁ କଣ ଏମିତି ସୁନ୍ଦର ଦେଖାଯାଉଛି?
ହଁ।
ତୁମେ ସତ କହୁଛ?
ଏ ମା।
ହଁ।
କଳିଙ୍ଗ ରାଜ୍ୟର ରାଜକୁମାରୀ ବହୁତ ସୁନ୍ଦର।
ସତରେ?
ଯିବା ଥରେ ଦେଖିନବ, ସେ ଆଉ ଜମାରୁ ବି ଭୁଲି ପାରିବନି।
ହଁ। ତମେ ସତ କହୁଛ?
ଆଉ ଜାଣିଛ ଲୋ ଯେ ମା?
ହଁ।
ଦେଖିଲା ମାତ୍ରକେ କବି ହେଇଲ କବିତାଟେ ଲେଖିଦବ। ଆଉ ତୁମେ ନା, ତୁମେ ଯଦି ତମ ମନ କଥା ଆମ ଆଗରେ ଖୋଲିକି କହିଦବ, ତାହେଲେ ଆମେ ମଧ୍ୟ ତୁମ ପାଇଁ କବି ହେଇ କବିତାଟେ ଲେଖିଦବୁ।
ହଁ। ତମେ ଶୁଣିବ?
ହ୍ୟାଲୋ।
ଠିକ ଅଛି, ତାହେଲେ ମନ ଧ୍ୟାନ ଦେଇକି ଶୁଣିଯାଅ ଲୋ ବଉଲ।
କୁହଲେ ଯେ ମା।
ଜହ୍ନ ଯୋଛନାରେ ଫୁଲ ବାସନାରେ ଲେଖି ଦେଇଅଛି ସତେ ମନାରେ, ମୁଁ ନାଚିଲେ ଗୀତ ଗାଇ ନାଚ ଦେଖ ମୟୂରୀ, ସଖୀ ମେଲେ ଧୀରେ ଆସେ ପୂଜା କୁମାରୀ, ସଖୀ ମେଲେ ଧୀରେ ଆସେ ପୂଜା କୁମାରୀ। ଜହ୍ନ ଯୋଛନାରେ ଫୁଲ ବାସନାରେ ଲେଖି ଦେଇଅଛି ସତେ ମନାରେ, ମୁଁ ନାଚିଲେ ଗୀତ ଗାଇ ନାଚ ଦେଖ ମୟୂରୀ, ସଖୀ ମେଲେ ଧୀରେ ଆସେ ପୂଜା କୁମାରୀ, ସଖୀ ମେଲେ ଧୀରେ ଆସେ ପୂଜା କୁମାରୀ। ଆଲେ ବଉଲ।
ହ୍ୟାଲୋ।
ତୁମମାନେ ମନ ଦେଇକି ଶୁଣୁଛ ତ?
ହଁ।
ହେଲେ ବଉଲ।
ଏ ଯେ ମା।
କୋଇଲି ତା ମିଠା ସୁରକୁ ମତେ ଯାଚି ଦେଇ ଯାଇଛି, ହସି କଥା ହେଲେ ମୁଁ ପରା ହୀରା ମୋତି ଯାଏ ବରସି। ରୁଣୁଝୁଣୁ ମୋର ପାଦରେ ନୂପୁର, ଧୀରେ ମୁଁ ଚାଲିଲେ ଧରା କି ସୁନ୍ଦର।
ସଖୀ ମାଲତୀ, ସଖୀ ପ୍ରଣତି, ସଖୀ ସୁନୀତି, ସଖୀ ମିନତୀ, ଏଇ ଅଳ୍ପ ସମୟ ମଧ୍ୟରେ ତ ଦେଖିଲ ଉଦ୍ୟାନର କମନୀୟ ଶୋଭାରେ ମନ ମୋର ବିଚଳିତ ହୋଇ ଉଠିଲା। ହଲୋ ସଖୀ, ଏହି ସମୟରେ ସେଇ ଚାରିହର ଗୌରୀ ମୋର ସାହା ଭରସା ନା କଣ କହୁଛ ସଖୀ ମାନେ? ଏ ସଖୀ, ସଖୀ ମେ।